ନମସ୍କାର, ମୁଇଁ ଜସ୍ମିତା ନାୟକ ଆଉ ଆପଣମାନେ ଦେଖୁଛନ୍ Jasmita Nayak blog and cooking video। ବୋଲେ ଏଇଟା ଭଦୋ ମାସ ଗଲା ବୋଲେ ପୁନି ଥିଲା, ବୋଲେ ସେ ଜଙ୍ଗଲର ଛତି ଭଦୋ ମହଲା ଛତି ମାନେ ଫୁଟିଥିଲା। ଏଥରକା ବହୁତ ସାରା ଛତି, ଯେମିତି ଫୋନ୍ କଲେ ବି ଛତି ଖାଉଛୁ କହୁଛନ୍। ବୋଲେ ମୁଇଁ କାଣା ଭାବିଲି କି ରେସିପି ଭିଡ଼ିଓ ତ ସମସ୍ତେ ଛତିର ପ୍ରାୟ ଛାଡ଼ିଛନ୍, ବୋଲେ ଭିଡ଼େନ୍ ଛତି କହିକିରି ବି ଲେଖିଛନ୍ ଯେ ଆମର ଆଡ଼େ ଏଇଟା ଭିଡ଼େନ୍ ଛତି ନି କହନ୍, ଧାନ ଭିଡ଼ା ବୋଲେ ଯଦି ଫୁଟୁଛେ ହେଲେ ଭିଡ଼େନ୍ ଛତି କହେସନ୍। ଆଉ ଏଇଟା ଭଦୋ ମାସ ଗଲା ବୋଲେ ଭଦୋ ମହଲା ଛତି କହୁଛନ୍। ଆଉ ଦଶହରା ମାସ ଯଦି ଫୁଟୁଛେ ହେଲେ ଦଶହରା ମହଲା କହୁଛନ୍, ମଙ୍ଗସିର ମାସେ ଫୁଟିଲେ ମଙ୍ଗସିର ମହଲା କହୁଛନ୍। ମଙ୍ଗସିର ମାସେ ଟିକେ ପ୍ରାୟ କମ୍ ଫୁଟ୍ସି, ମୁଇଁ ଯେନ୍ତାକି ଆଗରୁ ବି କହିଥିଲି ମଙ୍ଗସିର ମାସେ ଟିକେ କମ୍ ଫୁଟ୍ସି, ଯେନ୍ଟା ଦଶହରା ମାସେ ରହିଯିବା ହେରା ପ୍ରାୟ ଫୁଟ୍ସି, ନିହେଲେ ନି ମିଲେ କହ, ନି ମିଲେ କହିଲେ ଚଲେ। ବୋଲେ ଏଖନକା ଏଇଟା ଛତିର ରେସିପି ସମସ୍ତେ ଛାଡ଼ିଛନ୍ ବୋଲେ ମୁଇଁ ଭାବୁଛେ ରେସିପିଟା ନି ଛାଡ଼େ କହିକିରା, ଆଉ ଦେଖାବି ଯେ ବହୁତ କମ୍ ଦେଖାବି। ଆଉ ମୁଇଁ ଛତିର ପିଠା ଭିଡ଼ିଓ ଛାଡ଼ିବି। ବୋଲେ କାଁ ହଉଛି କି ମୁଇଁ ରେସିପିଟା ପାସରି ଦେଇଥିଲି, ବୋଲେ ମୋର୍ ମା କେନ୍ତା କେନ୍ତା ବନାସି ବହୁତ ଟେଷ୍ଟ ଲାଗ୍ସି, ବୋଲେ ତାକେ ଫେର୍ ଫୋନ୍ କଲି, ବୋଲେ ସେ ବତାଲା, ହେନ୍ତା ମୁଇଁ ବନେଇ ଦେଖିଲି ଆଉ ଭଲ୍ ଲାଗଲା। ବୋଲେ ମୁଇଁ ଆଦେ ଛତି ପିଠା ବନାବି, ବୋଲେ ଚାଲୁନ୍ ଦେଖି ପକାମା ଭିଡ଼ିଓକେ।
ମୋର୍ ଭିଡ଼ିଓ ଦେଖୁଛନ୍ ବହୁତ, କିନ୍ତୁ ସବସ୍କ୍ରାଇବ୍ ନି କରବାର୍। ଦେଖୁନ୍, not subscribe ବାଲେ ଦେଖୁଛନ୍ 97%। ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଯିଏ ଦେଖୁଛନ୍। ହେଇ ତ ଦେଖୁଛନ୍, ଆଉ ସବସ୍କ୍ରାଇବ୍ କରିଦେବେ ହେଲେ ଆଗକୁ ଦେଖିପାରବେ। ଆଉ ଏଇଟା ଛତି ବାହାର କରିଥିଲି ବୋଲେ ଦେଖିଲି ଏଇଟା ପିତାଲୁ କନ୍ଦା ରଏ, ଯେନ୍ଟାକି ଭଲ୍ ଲାଗ୍ସି, ମତେ ବହୁତ ଟେଷ୍ଟ ଲାଗ୍ସି। ପିତା ପିତା ଲାଗ୍ସି ଯେ ହେଲେ ବି ଟେଷ୍ଟ ଲାଗ୍ସି। ବୋଲେ ଆଉ ଛତି ଧୋଉଥିଲି। ମୁଇଁ ଭିଡ଼ିଓକେ ଆଗରୁ ଅପଲୋଡ଼ କରବାର୍ କଥା ଯେ ଟିକେ ଟାଇମ୍ ନି ହଉଥିଲା, ବୋଲେ ହେଥିଲାଗି ବୋଲେ ସେ ଲାଇଭ୍ ଭିଡ଼ିଓରା ବନେଇଥିଲି, ଦେଖିପାରିଥିବେ। ସେ ରବିବାର ଦିନ ବନାଲି ଚିକେନ୍ର, ଆଉ ଫେର୍ ସୋମବାର ବାସି ଦିନ ବନାଲି ମାଛ୍ର, ହେନ୍ତା ଏ। ବୋଲେ ମୁଇଁ ଭାବିଲି ଟାଇମ୍ ତ ନି ହେବାର୍, ଆଉ ଏଡ଼ିଟିଂ ବି କରିନି, ଏଡ଼ିଟିଂ କରିଥିଲି, ଭଏସ୍ ଓଭର୍ ଦେଇ ନି ପାରୁଥିଲି। ବୋଲେ ହେଇ ମୋବାଇଲ୍ ଥି ଇତାର୍ ସେତାର୍ ଭିଡ଼ିଓ ଦେଖିକିରି ନେଟ୍ ସାରବାର୍ନୁ ମୋର୍ ୱାଚ୍ ଟାଇମ୍ ଆଉ ଭ୍ୟୁଅର୍ ହେଲେ ବଢ଼ବେ କହିଲି ଆଉ ଟାଇପ୍ କରିଦେଲି। ଆଉ ଏଇଟା ଛତି କାଟି କୁଟା ସାରିଲି ଆଉ ସବୁ ହଳଦୀ ପାନି ଧୋଉଛେଁ। ଛତିର ଢେଣ୍ଟାକେ ଭଲ୍ ଦେଖିକିରି କାଟବେ, କାହିଁକି କହିଲେ ପୋକ୍ ରହେସି ହେତି, ପୋକ୍ ଥିଲେ ନି ଦେବେ। ଆଉ ସବସ୍କ୍ରାଇବ୍ କରି ପକାନ୍ତୁ ପ୍ଲିଜ୍।
ଯିଏ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଯେନ୍ ଲାଲ କଲର୍ ଦିଶୁଛେ ସବସ୍କ୍ରାଇବ୍ ବଟନ୍କେ ଛୁଇଁ ଦଉନ୍, ତାରପରେ ଘଣ୍ଟି ଲାଗି ଦିଶୁଛେ ଏଟାକେ ଛୁଇଁ ଦଉନ୍, ତାରପରେ ଅଲ୍ ଥିଟା ଛୁଇଁ ଦେଲେ ସବସ୍କ୍ରାଇବ୍ ହେଇଯିବା। ମୁଇଁ ଭିଡ଼ିଓ ଛାଡ଼ବି କି ପହଲା ଦେଖିପାରିବେ।
ଛତି ପିଠା ଯଦି ବନାବେ ହେଲେ ଏନ୍ତା ଯଦି ତରକାରୀ ଅଗଲି ଯାଇଛେ ଛତି ତରକାରୀ ହେଲେ ହେଟାକେ ଦେଇକିରି ବନାଲେ ବି ହେସି। ଆଉ ନିହେଲେ କିନି ସିଝେଇକିରି ବି ଜିରା ଅଦା ଲେସୁନ୍ ବାଟିକିରି ବି ବନାଲେ ବି ହେସି। ବେଲେ ଏଇଟା ମୁଇଁ ଛତି ଯେନ୍ତାକି କହିଲି ଛତିର ରେସିପି କମ୍ ଦେଖାବି କହିକିରି, ବେଲେ କାଣା କାଣା ଦେଉଛେନ୍ ଏଟା ସବୁ ତ ଏନ୍ତା ଦେଶୀ ମସଲା ଆମର୍ ସବୁ ଲାଗ୍ସି ବେଲେ ନି କହି ହେଥିର୍ଲାଗି। ଆଉ ଏଟା ମାଖନ୍ ଟିକେ ଦେଇଦେଲି, ମାଖନ୍ ଟିକେ ଦେଇଦେଲେ ଟିକେ ସଏ ହେସି ଫେର୍ ଆଉ ଟେଷ୍ଟ ଟିକେ ଟିକେ ଲାଗ୍ସି। ଆଉ ହେନ୍ତା ଟିକେ ତା ମୁଡ଼ି ମୁଡ଼ି କଲା କଲା ରହେସି ହେଟା, ଯେଟାକି ବାଏଲ୍ ନୁହେଁ, ହେଟା ଧୁଇଲେ ବି ନି ଯାଏ, ହେଟା ତାର୍ ଜନମ୍ ନିଶାନି ଏ କହିଲେ ଚଲେ। ବୋଇଲେ ମୁଇଁ ଯେ କମ୍ ହେବା ଛତି କହିଲି ଆଉ ଏଇ କଡ଼େଇ ଦେଲି ବୋଲେ ପୁରା ଦେଖୁନ୍ କେତେ ହେଲା ଯେ ପାଏନ୍ ବାହାରିକେ ଷ୍ଟାର୍ଟ ହେଇଗଲେ ସେନୁ କିଛି ନି ହେ, ଅଟିଯିବା। ଆଉ ଏଇଟା ବାଲୁ ଛତି ଏ, ବାଲି ଛତି କିନି ବହୁତ ଟେଷ୍ଟ ଲାଗ୍ସି। ଯେନ୍ ରାନ୍ଧୁଛୁ ଛତି ଜଙ୍ଗଲ ଛତି ନୁ ବି ଆହୁରି ଟେଷ୍ଟ ଲାଗ୍ସି। ବେଲେ ଏଟାକେ ପୁରା ମୁଇଁ ସବୁ ବାଏଲ୍ ତଲର୍ ଢେଣ୍ଟି ଥି କେତେ ଲେଖା ବାଏଲ୍ ଲଟକିଛେ ଦେଖିପାରୁଥିବେ। ଆଉ ଏଥି ବାଏଲ୍ ଟିକେ ଜର୍ ଅସି, ଏଥିରେ ଖୁବ୍ ଟିକେ ଧୁଇ ଲାଗ୍ସି। ବୋଲେ ମୁଇଁ ପୁରା ବାଏଲ୍ ପୁରା ସବୁ ତାର ଛିଲି ଛିଲିକିରି ଅଲଗେଇ ଦେଲି, ଟିକେ ହେଲେ ଗୋଟେ ହେଲେ ବି ପିସ୍ ନି ପକେଇ, କାହିଁକି କହିଲେ ବହୁତ ଟେଷ୍ଟ ଲାଗ୍ସି ନା, ଯିଏ ଖାଇଛନ୍ ସେ ହିଁ ଜାଣିଥିବେ କେତେ ଟେଷ୍ଟ ଲାଗ୍ସି ଯେ। ସୋଜ୍ ନୁନ୍ ମର୍ଚି ଦେଇକିରି ଭାଜିବେ। ବୋଲେ ସେ ରେସିପିକେ ମୁଇଁ ଦେଖାବି, କାହିଁକି କହିଲେ ଏଇଟା ବହୁତ କମ୍ ମିଲ୍ସି, ହେଟା ତ ଯେବେ ହେଲେ ବି ପାଇଯିବେ କହ, ଏନ୍ତା ଯେନ୍ ଭଦୋ ମାସେ ମିଲିଯିବା, ଦଶହରା ମାସେ ମିଲିଯିବା, ଏନ୍ତା ଉଆଁସ ପୁନି ଏକାଦଶୀ ଦଶମୀକେ ଫୁଟିସି ବସା ଛତିକିରା। ଏଇଟା ନି ଫୁଟେ, କେବେ କେନ୍ତା ଫୁଟ୍ସି ବୋଲେ ବହୁତ ଟେଷ୍ଟ ଲାଗ୍ସି ଯେନ୍ଟାକି। ହେଲେ ଏଟାକେ ରେସିପି ଦେଖାବି କହିଲି। ଆଉ ଏଇଟା ମୁଇଁ ବହୁତ ସର୍ଟ ସର୍ଟ ଦେଖି ଦେଇଛେଁ ଛତିର ରେସିପିକେ। ଏଇଟା ଦେଖିପାରୁଥିବେ, ତେଲ ଟିକେ ଦେଇ ଦେଇଛେଁ। କିଛି ହେଲା ଆମର୍ ଛତି ସବୁ ତାର୍ ବାଲି ବୁଲାନୁ ପୁରା ଢେଣ୍ଟି ସବୁ ଛିଲି ଆଉ ଦେଇଦେଲି। ନୁନ୍ କାଁ କହୁସନ୍ କି ମର୍ଚି ଆଉ ଶୁଖା ଲଙ୍କା ଗୋଟେ, ଆଉ ମର୍ଚି କହିଲି ନା, ହଁ, ମାନେ ଲଙ୍କା ଆଉ ମର୍ଚି ଆଉ ସୋରିଷ ଟିକେ ହେଇଗଲେ ହେଇଗଲା। ମୁଇଁ ଆଗ କାଁ କରୁଥିଲି କି ରେସିପିକେ ବନଉଥିଲି ଆଉ ଆଦି ମାଇକ୍ ଲଗେଇକିରା କହୁଥିଲି।
ବେଲେ ଏଖେନ୍କା ପଛେ ଭଏସ୍ ଓଭର୍ ଦଉଛେଁ କିନି, ବୋଲେ କାଣା କହିଲି ନ ହେଟା ଆଉ କେନେ ମୁଇଁ ପଛେ ଶୁନି ପାରୁଛେଁ। ପଛେ ସେନୁ ଫେର୍ ଆଘେ ଲଗାବି ବେଲେ ସେନୁ ଜାନିପାରବି ଯେ କାଣା କହିଥିଲି ଇଟା। ବେଲେ ହେଇଟା ଯଦି ଡବଲ୍ ହେଇଯାଇଥିଲେ ବି ମାଫ୍ କରିବେ। ଆଉ ମାଇକ୍ ଲଗେଇକିରି କହିଲେ ଯେ କାଣା କି ଜାନିପାରୁଥିବେ ଯେ କେନ୍ଟା କହିଲେ ନ କହିକିରା। ନି ଏଖେନ୍ ବି ଜାନି ହେସି ଯେ, ହେଲେ ବି ଟିକେ ପ୍ରେଜେଣ୍ଟ ମାଇଣ୍ଡ ଥି ରହିଲେ ଯେ ନି ହେଲେ ନି ହେ ନା। ଭଏସ୍ ଓଭର୍ଟା ହେନ୍ତା ବୋଲି ଏଇଟା ମୁଇଁ ଚାଉଲ୍କେ ଆଗରୁ ବାଟି ନେଇଯାଇଥିଲି। ଆଉ ଏଇଟା ମୋର୍ ଛତି ତରକାରୀ ଟିକେ କମ୍ ଥିଲା କିନି, ଏଇଟା ସିଝେଇକିରି ଦେଇ ଦେଇଛେଁ। ମୁଇଁ ଯେନ୍ତାକି କହିଲି ସିଝେଇକିରି ବି ଦେଇପାରବେ କହିକିରି। ଆର୍ ତରକାରୀ ଟିକେ ଥିଲା ଯେ ଦେଇଦେଲି ଛତି ତରକାରୀ। ତାର୍ପରେ ଏଇଟା ଜିରା, ଅଦା ଆଉ ଲେସୁନ୍ ଆଉ ମର୍ଚି ଟିକେ ଜହ ଦେଇ ଲାଗ୍ବା, କାଏଁଯେ କହିଲେ ମର୍ଚି ନି ଲାଗଲେ କିନି ଟିକେ ଟେଷ୍ଟ ତାର୍ ଟିକେ କମିଯିସି କହ। ମର୍ଚି ଟିକେ ମୁଇଁ ଏତି ବାଟିଥିଲି, ହେଲେ ବି ଏଇଟା କଟ୍ କରିଦେଲି କଇଁଚି ଦିଆ। ତାର୍ପରେ ଆମର୍ କିନି ଏଇଟାକେ କେନ୍ତା ବନାସନ୍ କହିବି କେଁ? ଗାଁ ମାନେ ଯେନେ ଯଦି ନିଆଁର ଚୁଲ୍ହା ଅଛି, ମାନେ କାଠ୍ ଜଲଉଛନ୍ ହେଲେ ତଲେକା ନିଆଁ ଜଲୁଥିବା, ତାର୍ପରେ ଏନ୍ତା ଦେଇଦେସନ୍, ଯେନ୍ତା ଯେନ୍ତା ଦେଲି ହେନ୍ତା ଦେଇଦେସନ୍। ତାର୍ପରେ ଉପରେ ପତର୍ ଦେଇଦେସନ୍, ତାର୍ପରେ ନିଆଁ କାଢ଼ିକିରି ଉପରେ ପତର୍ ଉପରେ ସେନୁ ଦେସନ୍। ମାନେ ଇତାର୍ ଉପରେ ଏଖେନ୍ ପତର୍ ଦେଇଦେତି, ତାର୍ ଉପରେ ଫେର୍ ନିଆଁ ଲଦେଇ ଦେଇତି, ଟିକେ ଟିକେ ଜଲିଥିତା ଆଉ ସେନୁ କରିଥିତି। ବୋଇଲେ ମୋର୍ ମା ହେନ୍ତା ବନାସି ବୋଇଲେ ଯେନ୍ଟାକି ବହୁତ୍ ଟେଷ୍ଟ ଲାଗ୍ସି। ବୋଇଲେ ଆମର୍ ତ ନିଆଁ ନି ଏଖେନ୍, ମାନେ ଗ୍ୟାସ୍ ଥି ହିଁ ବନେଇବି ବୋଇଲେ ହେଥିଲାଗିକା ଲୋ ଫ୍ଲେମ୍ ଥି ଜଲାବେ ଆଉ ବନାବେ ପିଠାକେ। ପୁରା ବହୁତ ଲୋ କରିଦେବେ ଆଉ ଆସ୍ତେ ଆସ୍ତେ ହେବା, ଭଲ୍କିରି ସିଝିଯିବା। ଆଡ଼େ ଛୋଟ ଛୋଟ ପିସ୍ କରିଦେଇଛେ, ନନୀକେ ଗୋଟେ ପିସ୍ ଦେବି ଭିତରୁ, କାଏଁଯେ କହିଲେ ଛତିଟା ଟିକେ ଛୋଟ ଛୁଆମାନକେ ବି ଭଲ୍ ନିକିନି, ହେଥିର୍ଲାଗି ଯେ ସେ ମାନେ ନି ମାନଲା, ବହୁତ ଗୋଟେ ପୁରା ଅଧା ଖାଇଦେଲା। ମାନେ ଗୋଟେ ପିଠାକେ ମୁଦି ମା ବେଟି ଗୋଟେ ଖାଇଲୁ ଆଉ ଆଜ୍ଞା ଆମର ଗୋଟେ ଖାଇଦେଲେ। ଆଉ ନନୀକେ କହୁଛନ୍ ଆଉ ଛତି ପିଠା ବେଶୀ ଖାଇବୁନି ବେଟା କହୁଛନ୍। ଆଉ ତାଙ୍କୁ ଦେଲି ବୋଇଲେ ବଢ଼ିଆ ଲାଗୁଛି କହୁଛନ୍ ସେନୁ।
କେନ୍ତା ଲାଗୁଛି ପିଠା?
ବଢ଼ିଆ ଅଛି।
ଭଲ ଲାଗୁଛି?
ହୁଁ।
କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି। ଦେଖ।
ଛତି ତରକାରୀ ରାନ୍ଧିଲେ ଖାଏସ?
ହୁଁ।
ଛତି ତରକାରୀ ରାନ୍ଧିଲେ ହେନ୍ତା ଛତି ଆଉ ପିଠା ବନେଇଦେଲେ ଖାଇଦେସ?
ହୁଁ।
ଭଲ ଲାଗ୍ସି?
ହୁଁ।
ଆଉ ଆଶା କରୁଛେଁ ଏନ୍ତା ଥରେ ଛତି ପିଠା ବନେଇ ଦେଖିବେ କହିକିରି ଆଉ ଖାଇ ଦେଖିବେ ଥରେ। ରହିଲି, ଜୁହାର।